ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଚାଲନ୍ତୁ, ଆଜିର ବ୍ଲଗ୍ ହେଉଛି, ତ ଏଇଟା ହେଉଛି କାର୍ତ୍ତିକ ମାସ, ତ ପଞ୍ଚୁକ ପୂର୍ଣ୍ଣିମା। ଆଉ ଝିଅମାନେ ବି ବାର କରିଛନ୍ତି, ତ ମୁଁ ବି କରିଛି। ଯେହେତୁ ସେ ସକାଳେ ସ୍କୁଲ ଯାଆନ୍ତି, ସେଥିପାଇଁ ସେମାନେ ଗାଧୋଇ ପଡ଼ନ୍ତି ଆଗ, ଆଉ ତାପରେ ମୁଁ କାମ ସାରି ଗାଧୋଇ। ତ ଏମିତି ବି ଥଣ୍ଡା ହେଇଯାଉଛି। ତ ସେମାନେ ଗାଧୁଆ ଗୁଧି ସାରିକି ତ ଏଠି ସବୁ ସଜ କରିସାରିଲେଣି, ତ ତୁଳସୀ ଚଉରା ପୂଜା କରିବେ। ତ ବଡ଼ ଝିଅ ବି ପୂଜା କରୁଛି, ସାନ ଝିଅ ବି ପୂଜା କରୁଛି। ତ କିଛି ବି ସେମାନେ ବି ମାନୁଛନ୍ତି ପୁରା, କିଛି ଖାଉନାହାନ୍ତି। ଆଉ ଆମେ ତ ଏମିତି ମାନୁଛୁ, ଖାଉନି। ତ ଦୁଇ ଭଉଣୀ ତାଙ୍କର ପୂଜା କରୁଛନ୍ତି ପୁଣି। ଆଉ ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ନିହାତି ଦେଖନ୍ତୁ। ଆଉ ଏଇଟା ହେଲା ପଞ୍ଚୁକର ଫାଷ୍ଟ ପ୍ରଥମ ଦିନ, ଆଉ ସେମାନେ କେମିତି ପୂଜା କରୁଛନ୍ତି। ତ ନିହାତି ତାପରେ ସାନ ଝିଅ ଆସିକି ମଝିରେ ବାଇ କରୁଛି, ମାନେ ହାଇ ହାଇ କରୁଛି। ତାପରେ ଏଠି ତ ଦେଖୁଥିବେ, ଏଠି ଗୁଗୁଲୁ ଆଉ ଛୁଆଟା ସବୁବେଳେ ଆମ ଘର ଆଉ ଡାକୁଛୁ ଦିଦି ଦିଦି। ଆଉ ତ ଦେଖୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସେମାନେ କେମିତି ପୂଜା କରୁଛନ୍ତି, କେମିତି ମୁରୁଜ ପକାଉଛନ୍ତି। ଆଉ ନିହାତି ଦେଖନ୍ତୁ, ଆଉ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ନିହାତି ବି ଦେଖିବେ। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ସପୋର୍ଟ ପାଇଲେ ହିଁ ଆଗକୁ ମୁଁ ଯିବି। ତ ନିହାତି ଭାବେ ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ମାନେ କୁକୁଡ଼ାର ଆବାଜ, କୁକୁଡ଼ା ବି ବୋବଉଛନ୍ତି। ତ ତା ଭିତରେ ବି ଚଢ଼େଇ ଯେଉଁ ପୁରା ବଡ଼ି ସକାଳୁ ଯେଉଁ ଚଢ଼େଇ ମାନେ ବୋବଉଛନ୍ତି, ତାଙ୍କ ଆବାଜ କେତେ ମାନେ ଗୋଟେ ଶାନ୍ତି ଲାଗୁଛି ମନକୁ। ତ ତା ସହିତ ଦୁଇ ଭଉଣୀଙ୍କର ପୂଜା, ମୁରୁଜ ପକା ଆଉ ଶଙ୍ଖ ଫୁଙ୍କୁଛନ୍ତି, ତାଙ୍କର ସବୁ ଚାଲିଛି ତାଙ୍କର ପୂଜା। ତ ନିହାତି ବି ଦେଖନ୍ତୁ। ଆଉ ଦୁଇ ଭଉଣୀ ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି, କାହିଁକିନା ଯେହେତୁ ସେମାନେ ସ୍କୁଲ ଯିବେ, ତ କାମ ସାରି ସେମାନେ ପଳେଇ ଯିବେ।
ହ୍ୱାଇଟ୍ କଲର୍ ମଡ଼େଇବି ନା ଏମିତି ନା ଏମିତି ମୁଡ଼ି ବନା ଦେ ଏମିତି ନା।
ତାପରେ ଏଠି ଝିଅମାନଙ୍କର ମୁରୁଜ ପକା ସରିଗଲାଣି, ଯେହେତୁ କମ୍ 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 ପକାଉଛନ୍ତି, ଟାଇମ୍ ହେଇଗଲାଣି। ତ ତାଙ୍କ ପାଇଁ ମୁଁ ସୁଜି ଉପମା କରିଛି, ତ ସେମାନେ ଟିଫିନ୍ ନେବେ। ତ ଦୁଇ ଭଉଣୀଙ୍କର ମୁଁ ଟିଫିନ୍ ରେଡ଼ି କରିଦେଇଛି। ତ ତା'ର ମାନେ ସାନର ବଡ଼ର ସେମାନେ ଗାଧୋଇ ମାନେ ତାଙ୍କର ସବୁ ବାହାରି ସାରିଲେଣି। ସେଥିପାଇଁ କହିଲେ କି ମାମା, ଆମ ପାଇଁ ସୁଜି ଉପମା କର। ତ ସେଥିପାଇଁ ସକାଳୁ ସକାଳୁ ଆଉ ସୁଜି ଉପମା କରିଛି। ତ ତାପରେ ମୁଁ ଟିକେ ଟମାଟୋ ସସ୍ ଦେଇଦେଲି, ତାଙ୍କୁ ଟିକେ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଆଉ କେମିତି ଉପମାଟା ହେଇଛି, ତ ନିହାତି ଭାବେ ଭଲ ଦେଖାଯାଉଛି ଆଖିକି। ହଁ, ତ ତାଙ୍କର ରେଡ଼ି ହେଇଗଲା। ଯେହେତୁ ତା ବାପା ଆସି ତାଙ୍କୁ ନେବା ପାଇଁ, ସେଥିପାଇଁ ମୁଁ ତାଙ୍କ ଟିଫିନ୍ ରେଡ଼ି କରିଦେଲି। ତାପରେ ଦୁଇ ଭଉଣୀ ବାହାରି ସାରିଲେଣି କି କହୁଛନ୍ତି କି ବାପା କେତେବେଳେ ଆସିବେ, ଟାଇମ୍ ହେଇଗଲାଣି। ତ ସେମାନେ ବାହାରିକି ଏଠୁ ଗଲାବେଳକୁ ତ ବାପା ଆସିଗଲେଣି। ତ ବଡ଼ ବି ବସିଗଲେ, ସାନ ଦୁଇ ଭଉଣୀ ଗଲେ ବାହାରିକି। ତ ଆଉ କ'ଣ କହିମି? ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖା ହେବ। Bye bye, take care.